ମୋର ଟୋନ୍କୁ ଇଗ୍ନୋର କରିବେ, କାରଣ ମୋତେ ବହୁତ ଥଣ୍ଡା ହେଇଯାଇଛି। ଆଜିର ମେକଅପ୍ ଲୁକ୍ଟା ଗୋଟେ ପାର୍ଟି ମେକଅପ୍ ଲୁକ୍ ହେବାକୁ ଯାଉଛି। ଏ ଶାଢ଼ୀଟି ମିଶୋରୁ ମୁଁ ନେଇକି ଆସିଥିଲି, କିନ୍ତୁ ଆପଣଙ୍କୁ ଫ୍ଲିପକାର୍ଟ ଆଉ ମିଶୋ ଦିଟା ଯାକର ଲିଙ୍କ ପ୍ରୋଭାଇଡ କରିଦେବି, କାରଣ ବେଳେ ବେଳେ ନା ମିଶୋରେ ବହୁତ କିଛି ଜିନିଷ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଏ। ସେତେବେଳେ ଆପଣଙ୍କ ପାଖରେ ଅପସନ୍ ରହିବା ଦରକାର। ଫେସ୍କୁ ମୁଁ ଫେସ୍ ୱାଇପ୍ସରେ ଭଲ ଭାବରେ ପୋଛିଦେଲି ଆଣ୍ଡ ଦେନ୍ ମୁଁ ଲୋଟସର ଟୋନର ୟୁଜ୍ କରୁଛି। ସବୁ ଯାକ ପ୍ରଡକ୍ଟର ଲିଙ୍କ ଆପଣଙ୍କୁ କମେଣ୍ଟ ସେକ୍ସନରେ ମିଳିଯିବ ଆଉ ତା ସହିତ ଡେସ୍କ୍ରିପସନରେ ବି। ଟୋନରକୁ ଭଲ ଭାବରେ ଶୁଖିବାକୁ ଦେବେ। ସିରମ୍ ମୁଁ ୟୁଜ୍ କରିଥିଲି। ସିରମକୁ ଭଲ ଭାବରେ ନିଜ ଫେସ୍ରେ ଲଗାନ୍ତୁ। କ'ଣ ପାଇଁ ନା ଆମେ ଫାଉଣ୍ଡେସନ ଲଗେଇବା, ପାଉଡର ଲଗେଇବା, ତ ଆମର ଫେସ୍ଟା ଶୁଖା ଆଉ ଡ୍ରାଏ ହବାର ଚାନ୍ସେସ୍ ବହୁତ ଅଧିକା ରହୁଛି। ଆକ୍ଚୁଆଲି ଶିବରାତ୍ରି ଦିନ ମୁଁ ଏ ମେକଅପ୍ ଲୁକ୍ଟି କ୍ରିଏଟ୍ କରୁଥିଲି। ମୁଁ ପୁରାପୁରି ଉପବାସରେ ଅଛି, ତ ତା ସହିତ ଏ ମେକଅପ୍ ଲୁକ୍ଟା କରିବା ପାଇଁ ମୋତେ ବହୁତ ପରିଶ୍ରମ ଲାଗିଛି। ତ I think ଆପଣମାନଙ୍କର ଗୋଟେ ଲାଇକ୍ ତ ମୁଁ ଡିଜର୍ଭ କରୁଛି ହିଁ। ତ ମେକଅପ୍ ଲୁକ୍ ପାଇଁ ସ୍କିନ୍ ପ୍ରେପ୍ କରିବା ବହୁତ ଜରୁରୀ। ଟୋନର, ସିରମ୍ ପରେ ମୁଁ ଏଠି ଲଗେଇଦେଲି ମଶ୍ଚରାଇଜର। ଏ ମଶ୍ଚରାଇଜରଟା ଆକ୍ୱାଲୋଜିକାର ମଶ୍ଚରାଇଜର ଆଉ ବହୁତ ହି ବେଷ୍ଟ ମଶ୍ଚରାଇଜର ଗୋଟେ। ନିଶ୍ଚିତ ଭାବରେ ଏଇଟା ଆପଣମାନେ ଟ୍ରାଏ କରିପାରିବେ। ୟାର ସ୍ମେଲ୍ ପୁରା ଭାନିଲା ଏସେନ୍ସ ଭଳିଆ, ମୋତେ ତ ଖାଇଦେବାକୁ ମନ ହୁଏ, ଆଇସ୍କ୍ରିମ୍ ଭଳିଆ ଦେଖାଯାଏ। ତାପରେ ମୁଁ ୟୁଜ୍ କରିଥିଲି ଅରେଞ୍ଜ କରେକ୍ଟର ତ ନୁହଁ, ଏଟାକୁ କୁହାଯିବ କନସିଲର, ଅରେଞ୍ଜ କଲରର କନସିଲର। ତ ୟାକୁ ମୁଁ ଫେସ୍ରେ ଲଗେଇ ଦେଇଥିଲି। ଏଇ ଯୋଉ ପର୍ଟିକୁଲାର କନସିଲରଟା ମୁଁ ଆକ୍ଚୁଆଲି ମିଶୋରୁ ନେଇକି ଆସିଥିଲି। ଆର ଲିଙ୍କ ମୁଁ ପ୍ରୋଭାଇଡ଼ କରିଦେବି। ଏଇଟା ବହୁତ ହି ବେଷ୍ଟ ମାନେ କାମ କରୁଛି। ଲାଷ୍ଟ ମେକଅପ୍ ଲୁକ୍ରେ ବି ଆପଣମାନଙ୍କୁ କହିଥିଲି। ତ ତାପରେ ୟାକୁ ମୁଁ ମୋର ଫିଙ୍ଗର ଟିପ୍ସ ସାହାଯ୍ୟରେ ଭଲ ଭାବରେ ବ୍ଲେଣ୍ଡ କରିଦେଲି। କ'ଣ ପାଇଁ ନା ଆମର ଅରେଞ୍ଜ କରେକ୍ଟର ହଉ କି କନସିଲର ହଉ, କୋଉଠି ଲଗେଇବା କଥା? ଯୋଉଠି ଆମର ଅଧିକା ପିଗମେଣ୍ଟେସନ ଅଛି, ଯେମିତିକି ମୋର ଆଖିର ଚାରିପଟେ, ଆଇବ୍ରୋର ତଳ ଉପରେ ଆଉ ଓଠର ଚାରିପଟେ। ଏଇସବୁ ଜାଗା ନର୍ମାଲି ପ୍ରାୟ ଲୋକଙ୍କର କଳା କଳା ଥାଏ। ତ ତାପରେ ମୁଁ ଲଗେଇ ଦେଇଥିଲି ଫାଉଣ୍ଡେସନ। ଏଇଟା NY ବେର ଫାଉଣ୍ଡେସନଟା ଥିଲା। ୟାର ଯୋଉ କଲର ସେଟ୍ଟା ମତେ ଲାଗେ ମୋ ସ୍କିନ୍ ଟୋନ୍ରୁ ଟିକେ ଡାର୍କ ଅଛି। ଆଉ ଟିକେ ଡାର୍କ କଲରର ଯେତେବେଳେ ଆପଣ କୌଣସି ବି ଫାଉଣ୍ଡେସନ ୟୁଜ୍ କରନ୍ତି, ବହୁତ ଅଧିକା ଚାନ୍ସେସ୍ ଥାଏ କି ଆପଣଙ୍କର ମେକଅପ୍ଟା ପରେ କ୍ରିଜ୍ ହେଇଯିବ, ନଚେତ ତ ଅକ୍ସିଡାଇଜ୍ ହେଇଯିବ। ତ ସେଥିପାଇଁ ଚେଷ୍ଟା କରନ୍ତୁ କି ସେମ୍ ଟାଇପ୍ର, ମାନେ ଯୋଉ ଆପଣଙ୍କର ସ୍କିନ୍ର କଲର ଅଛି, ସେଇ ଟାଇପ୍ର ଫାଉଣ୍ଡେସନ ଦେଖିକି ୟୁଜ୍ କରିବାକୁ। ଷ୍ଟାର୍ଟିଂରୁ ହିଁ ମୁଁ ଫାଉଣ୍ଡେସନଟାକୁ ଟିକେ ଟିକେ ବ୍ଲେଣ୍ଡ କରିଦେଲି, କାରଣ ଏଇ ଫାଉଣ୍ଡେସନଟା ବହୁତ ହି ମୋଟା, ତ କାଳେ ଶୁଖିଯିବ। ସେଥିପାଇଁ ବ୍ଲେଣ୍ଡରକୁ ମୁଁ ଭଲରେ ପାଣିରେ ଏମିତି ବତୁରେଇବେ, ପୁରା ଚିପୁଡ଼ିବେ, ଯେମିତିକି ଆପଣ ଯେତେବେଳେ ହାତରେ ଲଗେଇବେ ଆପଣଙ୍କୁ ମଏଶ୍ଚର ଫିଲ୍ ହବ, ବଟ୍ ଚିପୁଡ଼ିବେ ଯେତେବେଳେ ସେଥିରୁ ଯେମିତି ପାଣି ନ ବାହାରିବ। ତାହେଲେ ଆପଣ ଜାଣିବେ ଯେ ବ୍ଲେଣ୍ଡରଟା ପରଫେକ୍ଟଲି ଆପଣ ମଏଷ୍ଟ କରିଛନ୍ତି। ତାପରେ ମୁଁ ଫେସ୍ରେ dab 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 କରିକି ଆକୁ ଭଲ ଭାବରେ ବ୍ଲେଣ୍ଡ କରିଦେଲି। ମତେ ଲାଗିଲା କି ମେକଅପ୍ ବେସ୍ଟା ବହୁତ ହି ପରଫେକ୍ଟ ହେଇଛି। ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ସେକ୍ସନରେ ଲେଖିବାକୁ ବିଲକୁଲ ଭୁଲିବେନି। ମୋର ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ। ଆପଣଙ୍କୁ କୋଉ ଟାଇପ୍ର ମେକଅପ୍ ଲୁକ୍ ଦରକାର, କମେଣ୍ଟ ସେକ୍ସନରେ ନିଶ୍ଚିତ କୁହନ୍ତୁ। ଏଇଟା ଗୋଟେ ଏଗେନ୍ ଆଉ ଗୋଟେ କନସିଲର, ଏକା ସହିତ ମୁଁ କିଣିଥିଲି ଅରେଞ୍ଜ କନସିଲର ସହିତ, ଯେଉଁମାନେ ପୁରୁଣା ସବସ୍କ୍ରାଇବର ଜାଣିଥିବେ। ତାପରେ ମୁଁ ୟାକୁ ଟିକେ କିଛି ଏଇ ଟାଇପ୍ର ମୋର ଆଖି ସାଇଡ୍ରେ ଲଗାଉଛି। ମୁଁ ଏଇଟା ଟିକେ ଡିଫରେଣ୍ଟ ଟାଇପ୍ର ଏଥର କନସିଲରକୁ, କଣ୍ଟୋର, ବ୍ଲସ୍କୁ ୟୁଜ୍ କରିବି। ଏଇଟା ଗୋଟେ ଏକ୍ସପେରିମେଣ୍ଟ ଭିଡ଼ିଓ, ତ ଆପଣମାନେ ବି ଏଇଥିରୁ ଯଦି ଭଲ ରହିଲା, ଆପଣମାନେ ବି ଟ୍ରାଏ କରିପାରିବେ। କାରଣ ମୁଁ ବି ମେକଅପ୍ ଲୁକ୍ରେ କିଛି ବହୁତ ଏକ୍ସପେରିଏନ୍ସଡ ଲୋକ ନୁହଁ। ମୁଁ ସବୁ ଜିନିଷ ଏକ୍ସପେରିମେଣ୍ଟ କରେ। ଯେଉଁମାନେ କି ନ୍ୟୁ ନ୍ୟୁ ମେକଅପ୍ କରୁଛନ୍ତି, ତାଙ୍କର ଯେମିତି ଗୋଟେ କନଫିଡେନ୍ସ ଆସିବ। ମୁଁ କ୍ୟାମେରା ସାମ୍ନାରେ କରୁଛି, ଆପଣମାନେ ଘରେ ନିଜ ଉପରେ କରିପାରିବେ, କେହି ଦେଖିବାକୁ ନାହାନ୍ତି। ହ୍ୱାଇଟ୍ କଲରର କନସିଲରକୁ ମୁଁ ଆଇବ୍ରୋର ତଳେ, ଉପରେ, ଆଖି ପତାରେ ଆଉ ଯେମିତି ଲଗେଇଛି ସେମିତି ଲଗେଇବେ। ଦେନ୍ ମୁଁ କଣ୍ଟୋର ଷ୍ଟିକ୍କୁ ୟୁଜ୍ କରିଥିଲି ଆଉ ତାପରେ ବ୍ଲସ୍ ୟୁଜ୍ କରିଥିଲି। ଗୋଟେ ପଟ ସାଇଡ୍ରେ ମୁଁ ବ୍ଲସ୍ଟାକୁ ଟିକେ ତଳ ଆଡ଼ୁଆ କରି ରଖିଥିଲି, ଆଉ ଗୋଟେ ସାଇଡ୍ରେ ମୁଁ ବ୍ଲସ୍ଟାକୁ ଟିକେ ଉପର ଆଡ଼ୁଆ କରିକି ରଖିଥିଲି। ଦେଖିପାରୁଥିବେ ଆପଣ କମ୍ପ୍ଲିଟ୍ ଡିଫରେନ୍ସ। ଏଇଟା ମୁଁ ଏଥିପାଇଁ କଲି, କାରଣ କୋଉ ସାଇଡ୍ଟା ବେଟର ଲାଗୁଛି ସେଇଟା ବି ଆମେମାନେ ଦେଖିବା। ତ ତାପରେ ମୁଁ ୟାକୁ ଗୋଟେ ଗୋଟେ କରିକି ବ୍ଲେଣ୍ଡ କରିଦେଇଥିଲି। କନସିଲରର ଆପ୍ଲାଏ ମୁଁ ପୁରା ଏକଦମ ଛୋଟ ଛୁଆ ଯେମିତି ପେଣ୍ଟିଂ କରନ୍ତି, ସେମିତି ହିଁ କରିଛି। ଗୋଟେ ଗୋଟେ କରିକି ଜିନିଷକୁ ଆମେ ବ୍ଲେଣ୍ଡ କରି ଚାଲିବା। ଫାଷ୍ଟ କନସିଲରକୁ, ତାପରେ ଟିକେ ଟିଲ୍ଟ କରିଦେବା ଆମର ବ୍ଲେଣ୍ଡରକୁ। ଦେନ୍ ଆମେ ବ୍ଲାକ୍ କଲରର, ବ୍ଲାକ୍ ନୁହଁ ତ କଫି କଲରର ଯୋଉ କଣ୍ଟୋର ଲଗେଇଛନ୍ତି, ତାକୁ ଟିକେ ଟିକେ ବ୍ଲେଣ୍ଡ କରିବା। ପୁଣି ଟିକେ ଟିଲ୍ଟ କରିଦେବା। ଟିଲ୍ଟ କଲା ପରେ ଆମେ ଆମର ଯୋଉ ବ୍ଲସ୍ ୟୁଜ୍ କରିଛନ୍ତି, ବ୍ଲସ୍କୁ ଟିକେ ଟିକେ ବ୍ଲେଣ୍ଡ କରିଦେବା। ଏଇଭଳି ଷ୍ଟାଇଲର ଆମକୁ ବ୍ଲେଣ୍ଡ କରିବାର ଅଛି, ବଟ୍ ଅପୱାର୍ଡ ଡିରେକ୍ସନରେ ତାକୁ ବ୍ଲେଣ୍ଡ କରିବାର ଅଛି, ଡାଉନୱାର୍ଡରେ ବିଲକୁଲ କରିବାର ନାହିଁ। ଏପଟ ସାଇଡ୍ରେ ଦେଖିପାରୁଛନ୍ତି। ଆଉ ତା ସହିତ ସେକେଣ୍ଡ ଆମେ ଏଇପଟ ସାଇଡ୍ଟାରେ ବି ସେମିତି ହିଁ ବ୍ଲେଣ୍ଡ କରିବା। ବିଲକୁଲ ଆମେ ଦେଖିବା ଯେ କେମିତି କ'ଣ ଆସୁଛି ଆଫ୍ଟର ଆମର ମେକଅପ୍ ଲୁକ୍ଟା କରିସାରିଲା ପରେ। ଆଉ ମୁଁ ଯଦି ଆପଣମାନେ ନ୍ୟୁ ନ୍ୟୁ ପ୍ରଥମ ଥର ପାଇଁ ମୋର ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋତେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଫେସବୁକ୍ ପେଜ୍ରେ ବି ଯଦି ଦେଖୁଛନ୍ତି, ମୋ ପେଜ୍କୁ ଫଲୋ କରିନିଅନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ିରେ ବି ମୋତେ ଫଲୋ କରିନିଅନ୍ତୁ, କାରଣ ମୁଁ ଏମିତିଆ ବହୁତ ଗୁଡ଼ାଏ ଭିଡ଼ିଓ ଆପଣମାନଙ୍କ ପାଇଁ ରେଡ଼ି କରିକି ଛାଡ଼ୁଥାଏ। ଆଉ ଯାହା ବି ଆପଣମାନଙ୍କର ମୋତେ ନେଇକିନି କିଛି ଆଡ଼ଭାଇସ୍ ଦେବାକୁ ଚାହୁଁଛନ୍ତି, ସେଟା ବି କମେଣ୍ଟ ସେକ୍ସନରେ ଦିଅନ୍ତୁ, କାରଣ ମୁଁ ଆପଣମାନଙ୍କର ଆଡ଼ଭାଇସ୍ ପାଇଁ ସବୁବେଳେ ଅନେଇକିନି ବସିଛି। ଜଣେ ଭଉଣୀ ବି ମୋତେ କହିଥିଲେ କି ଆଇଲାଇନର ତମେ ମୋଟା ଲଗେଇବନି ଦିଦି, ଭଲ ଲାଗୁନି, ତମେ ପୁରା ପତଳା ପତଳା ଆଇଲାଇନର ଲଗେଇବ। ଏଇଥର ତ ମୁଁ ମୋଟା ଲଗେଇ ଦେଇଛି, ବଟ୍ ନେକ୍ସଟ ଟାଇମ୍ ମୁଁ ନିଶ୍ଚିତ ଭାବରେ ପତଳା ଲଗେଇବି। ଦୁଇ ପଟ ସାଇଡ୍ ମୁଁ ଦେଖେଇଲି। ଦେଖ, ଗୋଟେ ପଟେ ବ୍ଲସ୍ଟା ଟିକେ ତଳକୁ ଥିଲା, ଗୋଟେ ପଟେ ବ୍ଲସ୍ଟା ଟିକେ ଉପରକୁ ଥିଲା। ମୋତେ ଜଣେଇବେ କୋଉ ପଟ ସାଇଡ୍ର ବ୍ଲସ୍ ଆଉ ଇଏଟା ଆପଣଙ୍କୁ ବେଷ୍ଟ ଲାଗିଲା। ମୋତେ ଲାଗୁଛି ଏବେ ଯୋଉ ପଟେ ମୁଁ କରୁଛି ନା ବ୍ଲେଣ୍ଡ, ସେଇ ପଟଟା ମୋତେ ଲାଗିଲା କି ସେଇଟା ଠିକ୍ ଅଛି। ବାକି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିବାକୁ ବିଲକୁଲ ବି ଭୁଲିବେନି। ଏଇଟା ଗୋଟେ ଏମିତି ଜାଗା ଥିଲା ଯୋଉଟାକି ମୋତେ ବହୁତ ଅଧିକା ଟାଇମ୍ ଲାଗିଲା ମେକଅପ୍ ଲୁକ୍ଟା ପାଇଁ। କ'ଣ ମାନେ ଏଇ ଟ୍ରିକ୍ଟା ହିଁ ମୁଁ ଆପଣମାନଙ୍କ ସହିତ ସ୍ପେଶାଲି ଆଜିର ମେକଅପ୍ ଲୁକ୍ରେ ସେୟାର କରିବାକୁ ଚାହୁଁଥିଲି। ତ ତାପରେ ଆମେ ୟା ଉପରେ ମେକଅପ୍ ସେଟିଂ ସ୍ପ୍ରେକୁ ଆମେ ୟୁଜ୍ କରିଦେଲେ, କାରଣ ମୁଁ ଚାହୁଁଛି ମେକଅପ୍ଟା ଭଲରେ ସେଟ୍ ହେଇଯାଉ। ବଟ୍ ମୋତେ ଏବେ ଫିଲ୍ ହେଉଛି ସେତେବେଳେ ନ କରିକିନି ପାଉଡର ଲଗେଇ ସାରିଲା ପରେ ମୋତେ ସେଟ୍ କରିଥିଲେ ବେଟର ହେଇଥାନ୍ତା। ମୋତେ ଲାଗିଲା ଡବଲ ଚିନ୍ ଦେଖାହେଉଛି, ସେଥିପାଇଁ ମୁଁ ମୋର ଥୋଡ଼ି ତଳେ ବି କଣ୍ଟୋର ଷ୍ଟିକ୍ର ୟୁଜ୍ କରିଥିଲି। ଦେନ୍ ଆମେ ଏବେ ଆଇବ୍ରୋ ଲଗେଇବା। ଆଇବ୍ରୋ ପାଇଁ ମୁଁ ଏଠି ବ୍ରାଉନ୍ କଲର୍ର ଆଇବ୍ରୋ କିଟ୍ଟାରୁ ୟୁଜ୍ କରୁଛି। ଦେଖନ୍ତୁ, ଏଇଟା ହେଉଛି ୱେଟ୍ ଆଣ୍ଡ ୱାଇଲ୍ଡର କିଟ୍ଟା, ୟାକୁ ଆପଣ କିଣିପାରିବେ। ତ ମୁଁ ୟାକୁ ମୋର ଆଇବ୍ରୋଜରେ ୟୁଜ୍ କରିଦେଲି। ଦୁଇ ପଟ ସାଇଡ଼କୁ ମୁଁ ଭଲ ଭାବରେ ଫିଲ୍ କରିଦେଲି। ଆଣ୍ଡ ଦେନ୍ ମୁଁ କ'ଣ କରିବି ମୁଁ ନିଜେ ବି ଜାଣିନି। ଜଲ୍ଦି ଆସେ। ହଁ, ତାପରେ ମୁଁ କଣ୍ଟୋର ଦେଖନ୍ତୁ ମୋର ଏଇ ଉପର ସାଇଡ୍ରେ ଏଇଥିପାଇଁ କଲି, କାରଣ ଏଠି ଟିକେ ଚୁଟିର ଅଭାବ ଅଛି, ବୁଝିପାରିଲେ ତ? ଆପଣମାନେ ଯଦି ଓଡ଼ିଆ ସିରିଆଲ ଦେଖୁଥିବେ ନା, ଭଲରେ ଯଦି ଲକ୍ଷ୍ୟ କରିବେ, ଓଡ଼ିଆ ସିରିଆଲରେ ଏଇ କଣ୍ଟୋର ଗୁଡାକ ପରଫେକ୍ଟଲି ମାନେ ସ୍କ୍ରିନରେ ଦେଖାଯାଏ। ଆଜି ଯଦି ଦେଖୁଛନ୍ତି, ଆପଣଙ୍କ ଘରେ ମା ଭଉଣୀ କେହି ଦେଖୁଛନ୍ତି, ତାହେଲେ ଯାଇକି ଦେଖିବେ ଯେ ଓଡ଼ିଆ ସିରିଆଲର ଯେତେ ସବୁ କ୍ୟାରେକ୍ଟର ଗୁଡ଼ା ଅଛନ୍ତି ନା, ସେମାନଙ୍କର କଣ୍ଟୋର ଷ୍ଟିକ୍ଟା ପୁରା ବଢ଼ିଆ ସେ ଦେଖାଯାଏ। ତାପରେ ମୁଁ I ସାଡୋକୁ ୟୁଜ୍ କରିଥିଲି। ପ୍ରଥମେ ମୁଁ ଏଇ ଅରେଞ୍ଜ କଲରର I ସାଡୋକୁ ନେଲି, ପୁରା ଆମର ଆଇବ୍ରୋରେ, ଆଇବ୍ରୋ ନାହିଁ ସରି, ମାନେ ଆଇଜ୍ର ପତାରେ, ଆଖି ପତାରେ ୟୁଜ୍ କଲି। ମୁଁ ବି କ'ଣ ଗପୁଛି ୟାର। ଆକୁ ଭଲ ଭାବରେ ମୁଁ ବ୍ଲେଣ୍ଡ କରିଦେଇଥିଲି। I ସାଡୋ ୟୁଜ୍ କରିବା ପାଇଁ ମୋତେ ସତରେ ବହୁତ ଟାଇମ୍ ଲାଗେ। ଦେଖନ୍ତୁ, ଏଇଠି ମୁଁ କଲର ଟିକେ ଚେଞ୍ଜ କଲି, ଝାଡ଼ିଦେଲି। ଝାଡ଼ିଲା ପରେ ତାକୁ ମୁଁ ଆଉଟର କର୍ଣ୍ଣରରେ ୟୁଜ୍ କରୁଛି, ମୋ ଆଖିର ଇନର କର୍ଣ୍ଣର ନୁହଁ, ଆଉଟର କର୍ଣ୍ଣରରେ ତାକୁ ଏଇଭଳିଆ ୟୁଜ୍ କରିଦେଲି। ତ ତାପରେ ଏଇଟା ଗୋଟେ ବ୍ରସ୍ ଆପଣଙ୍କୁ ଦେଖେଇବି। ଏଇଟା NY ବେର ବ୍ରସ୍ଟା। ଏଥିରେ ତିନିଟା ବ୍ରସ୍ ଏମିତି ଅଛି ଏପଟ ସାଇଡ୍ରେ, ଏପଟ ସାଇଡ୍ରେ ଗୋଟେ ଫ୍ଲପି ବ୍ରସ୍ ଅଛି। ଯଦି ଆପଣ ବହୁତ ଅଧିକା ବ୍ରସ୍ କ୍ୟାରି କରିବାକୁ ଚାହୁଁନାହାନ୍ତି ନା, ତ ଏମିତିଆ ବ୍ରସ୍ରେ ଗୋଟେ ଇନଭେଷ୍ଟ କରିପାରିବେ। ଆକୁ ୟୁଜ୍ କରିବାକୁ ଯେତେ ବଢ଼ିଆ ଲାଗେ, ୟାର ଟେକ୍ନିକଟା ବି ମୁଁ ଆପଣଙ୍କୁ କରିକି ଦେଖେଇଦେଲି କେମିତି କ'ଣ ବନ୍ଦ କରାଯିବ। ୟା ପରେ ନା ମତେ ଟିକେ ଇଚ୍ଛା ହେଲା କି ମୁଁ ଟିକେ ସ୍ମୋକି I ଲାଇଜ୍ ମାନେ I shadow କରିବି। ମତେ ବିଲକୁଲ ସ୍ମୋକି ଆଇଜ୍ କରି ଆସେନି, ବହୁତ ହି ଖରାପ ସ୍ମୋକି ଆଇଜ୍ ମୁଁ କରେ। ବଟ୍ ମୁଁ ଆଜି ଆଇବ୍ରୋ କିଟ୍ର ସେଇ ବ୍ଲାକ୍ କଲର୍ଟାକୁ ନେଇକି ତଳ ପଟରେ, ମାନେ ଆଖିର ତଳେ ଆଉ ଆଖିର ପତାର ଉପର ଭାଗରେ ଏମିତି ଲଗେଇକି ତାକୁ ବ୍ଲେଣ୍ଡ କରିବାକୁ ଲାଗିଲି। ବ୍ଲେଣ୍ଡ କଲା ପରେ ମୁଁ ତାକୁ ଉପରର I shadow ସହିତ ଭଲରେ ବ୍ଲେଣ୍ଡ ହେବା ପାଇଁ ଆଉ ଗୋଟେ ଫ୍ଲପି ବ୍ରସ୍ ନେଇକି ତାକୁ ବ୍ଲେଣ୍ଡ କଲି। ମତେ ଲାଗିଲା କି ନା, ଏତିକିରେ ଚଳିବନି, ଆଉ ଟିକେ ପୁଣି ବ୍ଲାକ୍ କଲର୍ ନେଲି, ଆଉ ଟିକେ ବ୍ଲେଣ୍ଡ କଲି, ଆଉ ଟିକେ ନେଲି, ଆଉ ଟିକେ ବ୍ଲେଣ୍ଡ କଲି। ମାନେ ଏମିତି କରି କରିକିନି ମୁଁ ବ୍ଲେଣ୍ଡ କରି ହିଁ ଚାଲିଥିଲି। ମୋ ପାଖରେ ଆକ୍ଚୁଆଲି ପରଫେକ୍ଟ ମେକଅପ୍ କିଟ୍ ନାହିଁ ଯୋଉଥିରେ କି ମୁଁ ମାନେ ସ୍ମୋକି ଆଇଜ୍ କରିପାରିବି, ସତ କହିବାକୁ ଗଲେ। ତ ସେଥିପାଇଁ ମୁଁ ଏଇଥିରେ ଆକ୍ଚୁଆଲି ତାକୁ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କଲି। କିନ୍ତୁ ମୁଁ ଆ ପରେ ଥର ଯେତେବେଳେ ବି କରିବି ନା, ସ୍ମୋକି ଆଇଜ୍ର ନିହାତି କରିବି। ତାପରେ ମୁଁ ଆମର ରୋଜ୍ ପାଉଡରକୁ ନେଇଥିଲି ଲାକ୍ମିର, ଆଉ ତାପରେ ତାକୁ ମୁଁ ସେଟ୍ କରିବାକୁ ଚେଷ୍ଟା କରିଥିଲି। ଗୋଟେ ଫ୍ଲପି ବ୍ରସ୍ ସାହାଯ୍ୟରେ ମୁଁ ଏକ୍ସଟ୍ରା ପାଉଡରକୁ ଏମିତି ହଟେଇ ଦେଇଥିଲି। ହଟେଇ ସାରିଲା ପରେ ଆକ୍ଚୁଆଲି ମୋତେ ମେକଅପ୍ ସେଟିଂ ସ୍ପ୍ରେ ୟୁଜ୍ କରିବା କଥା, କେଜାଣି ମୁଁ କରିଛି କି ନାହିଁ। ଏଇଟା ଗୋଟେ ବହୁତ ହି ଫ୍ଲପି ଆଉ ଛୋଟିଆ ବ୍ରସ୍ଟେ, ମୋ ଜୀବନର ପ୍ରଥମ ବ୍ରସ୍ କିଟ୍, ଯୋଉଟାକି ବହୁତ ହି ଶସ୍ତା ବାଲା ବ୍ରସ୍ ଗୋଟେ ଥିଲା। ତ ଏଇ ବ୍ରସ୍ଟା ମୋତେ ତାର ବହୁତ ଭଲ ଲାଗେ, ତ ଏଇଟା ମୁଁ ରଖିଦେଇଛି, ବାକି ସବୁ ଫୋପାଡ଼ି ଦେଇଛି। ତ ଏମିତି କିଛି ଦେଖାଯାଉଛି ମୋର ମେକଅପ୍ଟା। ଏଗେନ୍ ମୁଁ ବ୍ଲାକ୍ କଲର୍ ନେଲି। ମୋତେ ଲାଗିଲା ନାହିଁ, ଆଇଜ୍ରେ ଆଉ ଟିକେ ବ୍ଲାକ୍ ଲଗେଇବା, ଯେତେବେଳେ କି ଏତିକିରେ ମୁଁ ଆକୁ ଛାଡ଼ି ପାରିଥାନ୍ତି। ବଟ୍ ଠିକ୍ ଅଛି, ଦେଖାଯାଉ। ମୁଁ ଏମିତି ବେଳେବେଳେ ନା ମାନେ ଏକ୍ସପେରିମେଣ୍ଟ କରେ ନା, ମତେ ବି ଜଣା ନଥାଏ କି ଆଗକୁ କ'ଣ ହବ। ମୁଁ କରି ଚାଲେ, ବାସ୍ କରି ଚାଲେ, ଦେଖାଯାଉ ଆଗକୁ କ'ଣ ମୋର ସିଚୁଏସନ ହଉଛି, ମୁଁ ତା ବିଷୟରେ ଆଉ ଭାବେନି। ତ ଆପଣମାନେ ବି ଦେଖିବେ, ୟାଟାକୁ କରିସାରିଲା ପରେ କ'ଣ ଲାଗୁଛି ମତେ କମେଣ୍ଟ ସେକ୍ସନରେ କହିବେ। ଏବେ ମତେ ଲାଗୁଛି ୟା ପରେ ମତେ ବନ୍ଦ ହେଇଯିବା କଥା, ଆଉ କିଛି କରିବା କଥା ନୁହଁ। Thank ଗଡ୍ ମୁଁ କିଛି କରିନି। ଗ୍ରୀନ୍ କଲରର ଗ୍ଲିଟର ଲଗେଇଥିଲି, ସେଟା ପୁରା ଫ୍ଲପ୍ ଆଇଡିଆ ଥିଲା। ତାପରେ ମୁଁ ଭାବିଲି କି ବେକାର ହେଇଗଲା, ଆକୁ ପୁଣି ଥରେ କାଢିଦେଲି। ମତେ I ସାଡୋର ଗ୍ଲିଟର ପାର୍ଟ ପାଇଁ ବି କିଛିଟା ମତେ ସପିଂ କରିବାକୁ ପଡିବ। I liner ନେଇଥିଲି। I ଲାଇନରକୁ ମୁଁ ଆଜି ଚେଷ୍ଟା କଲି କି ମାନେ ରିଭର୍ସ I liner look ଦେବା ପାଇଁ। ରିଭର୍ସ I liner ଲୁକ୍ରେ କ'ଣ ହବ ନା, ଯୋଉ ଚନ୍ଦ୍ର ଭଳିଆ ଯୋଉ ଆମେ କରୁଛନ୍ତି, ସେଟା ଆଖିର ତଳର ଯୋଉ ୱାଟର ଲାଇନ୍ ଅଛି, ତାକୁ ନେଇ କରାଗଲା। ତ ଇଏ ନା ମତେ ଏକଦମ କ୍ୟାଟ୍ I ଭଳିଆ ଦେଖାଗଲା। ମତେ ତ ଲାଗିଲାନି କି ମୋର ଏଇ ଶାଢ଼ୀ ଗେଟଅପ୍ ପାଇଁ ଏଇଟା ଠିକ ରହିବ, ବଟ୍ ମୁଁ ଅଲରେଡି କରିସାରିଲିଣି, ତ ମୁଁ ଏପଟ ସାଇଡ୍ରେ ବି କରିବି। ମାନେ ମୁଁ ତ ଭସଡ଼ ମଚାଏ, ବହୁତ କିଛି କରେ। ମତେ ଜଣେଇବେ ଆପଣମାନେ, ଯଦି କେବେ ଏମିତିଆ ଟାଇପ୍ର ଆଇଲାଇନର କରିଛନ୍ତି ତ କ'ଣ କରନ୍ତି। ମତେ ତ ଏବେ ମାନେ ସିରିୟସଲି ବହୁତ ଅକୱାର୍ଡ ଲାଗୁଛି, ବଟ୍ ଷ୍ଟିଲ୍ ମୁଁ ୟାକୁ ରଖିବି ପୁରା ମେକଅପ୍ ଲୁକ୍ ସରିବା ପର୍ଯ୍ୟନ୍ତ, ଯେ ସବୁ କିଛି ଲଗେଇଲା ପରେ କେମିତି ଦେଖାଯାଉଛି। ଲାଇନର ମୁଁ ଲଗେଇଦେଲି ମୋର ଅପର, ମାନେ କ'ଣ ଗପୁଛି ୟାର, ଆଖି ଯୋଉଠି ଲଗାଯାଏ ଆଇଲାଇନର ସେଇଠି ଲଗେଇଦେଲି, ହେଲା। ଏ କ'ଣ ୟାର, ମୋର ଏଗୁଡାକ ପାଇଁ ମୋ ପାଖରେ ଭାଷା ନାହିଁ, ଏଗୁଡାକ କ'ଣ କୁହାଯିବ। ଦେଖିପାରୁଛନ୍ତି, ସେଠି ଗୋଟେ ତ୍ରିଭୁଜ ଟାଇପର କରିକିନି ତାକୁ ଭିତରେ ଭିତରେ ମୁଁ କଲର ବି କରିଦେଲି। ଆଁ ପେଣ୍ଟ କରୁଛୁ ନା କ'ଣ ମେକଅପ୍ କରୁଛୁ ୟାର, ଏଭଳିଆ କ'ଣ ୱାର୍ଡ ୟୁଜ୍ କରୁଛି ମୁଁ। ଦୁଇପଟ ଆଖି ମତେ କିଛି ଏଭଳିଆ ଦେଖାଯାଉଛି, ଏପଟ ସାଇଡଟା ମତେ ଲାଗୁଛି ଟିକେ ବେଶୀ ଲମ୍ବା ହେଇଗଲା। ଆପଣମାନଙ୍କର କ'ଣ ମତ ଅଛି, କମେଣ୍ଟ ସେକ୍ସନରେ କହିବେ। ଏଗେନ୍ ମୁଁ ଆଇଲାଇନର ନେଲି, ଆଉ ଥରେ ଆକୁ ଟିକେ ଲମ୍ବା କରିଦେଲି। ମୁଁ କହିଲି ନାଇଁ। ତାପରେ ମୁଁ ନେଲି ଏଟା ମସ୍କାରା। ମସ୍କାରାରେ ମୋର ମାନେ ଆଇଜ୍ର ଯୋଉ ପତା ଥିଲା, ତାକୁ ମୁଁ ଆଇ ପତା କୁହାଯିବ ନା କ'ଣ କୁହାଯିବ ତାକୁ? ହଁ, ଠିକ ଅଛି, ମୁଁ I mascara କରିଦେଲି, ହେଲା ଠିକ। ତ ୟାକୁ ଲଗେଇଲା ବେଳେ ମୁହଁଟାକୁ ଏମିତି କରିକିନି ଲଗେଇବାକୁ ପଡେ। ଦ୍ୱିତୀୟତଃ, ମୁଁ ଏବେ ଭଏସ ଓଭର ଦଉଛି। ମତେ ଏବେ ବ୍ରହ୍ମପୁର ଯିବାର ଅଛି ବାହାରିକି, ବଟ୍ ଏଇ ଭିଡ଼ିଓଟାକୁ ମୁଁ ଭଏସ ଓଭର କରିକି ବାହାରୁଛି। ତୃତୀୟରେ, ମୋର ମାନେ ଘର ପାଖରେ ଏତେ ଜୋରରେ ସାଉଣ୍ଡ ବାଜୁଛି, କାରଣ ଆମ ଘର ପାଖ ମନ୍ଦିରରେ ବୋଧେ କିଛି ଗୋଟେ ଫଙ୍କସନ ହବାକୁ ଯାଉଛି, ଆଉ ମୁଁ ସେ ଫଙ୍କସନ ଦେଖିପାରିବିନି। ମେ ବି ମୁଁ ଗାଁକୁ ଯାଉଛି, ସେଥିପାଇଁ ମୁଁ ବହୁତ ହି ଅଧିକା ମୋର ମାଇଣ୍ଡଟା ପୁରା ଆଟେନସନ୍ସ ପୁରା ଏପଟ ସେପଟ ହେଇକିନା ଅଛି, ଭିଡ଼ିଓ ଉପରେ ନାହିଁ। ଲିପ୍ ଲାଇନର ମୁଁ ୟୁଜ୍ କରୁଛି ଏଠି। ଲିପ୍ ଲାଇନର ଲଗେଇବା ପାଇଁ ମୋତେ କିଛି କିଛି ଟ୍ରିକ୍ ଏବେ ୟୁଜ୍ କରିବାକୁ ପଡ଼ିବ। ନେକ୍ସଟ ଟାଇମ୍ ମୁଁ କୌଣସି ଭିଡ଼ିଓରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି। ଲିପ୍ ଲାଇନର ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ ଲିପଷ୍ଟିକ୍ ଲଗେଇବା ପୂର୍ବରୁ। ନ୍ୟୁଡ୍ର ଏଇ ଲିପଷ୍ଟିକ୍ଟା ଲଗେଇଲା ପରେ ନେକ୍ସଟ ମୁଁ ଏଇ ଲିପଷ୍ଟିକ୍ଟାକୁ ଲଗେଇଲି। ତା ଦ୍ୱାରା ମୋତେ ଲାଗିଲା କି ଏଇଟା ମୋର ଶାଢ଼ୀର କଲର ସହିତ ପରଫେକ୍ଟ ଗୋଟେ ମାନେ କମ୍ବିନେସନ ଦେଖାଯିବ। ଫିଙ୍ଗର ଟିପ୍ ସାହାଯ୍ୟରେ ମୁଁ ଆକୁ ବ୍ଲେଣ୍ଡ କରିଦେଇଥିଲି। ତ ଦେଖିପାରୁଛନ୍ତି, ଇଏ କିଛି ଏମିତି ଦେଖାଯାଉଛି। ଆଉ ତାପରେ ଟିକେ ଟିକେ ଟଚ୍ ଅପ୍, ଯୋଉଠି ମତେ ଲାଗିଲା ଏଇଠି ଟିକେ ଲାଗିବ, ସେଇଠି ଟିକେ ଲାଗିବ, ତାକୁ ମୁଁ ଲାଷ୍ଟରେ ସବୁବେଳେ ଟିକେ ମ୍ୟାନେଜ କରିଦିଏ। ଏଇଟା ହଉଛି ଆମର ହାଇଲାଇଟର। ସବୁଥର ମେକଅପ୍ ଲୁକ୍ରେ ମୁଁ ହାଇଲାଇଟର ୟୁଜ୍ କରିବାକୁ ଭୁଲିଯାଏ। ସତ କହିବାକୁ ଗଲେ ରିଅଲ ଲାଇଫରେ ମୁଁ ହାଇଲାଇଟର ୟୁଜ୍ ବି କରେନି, କାରଣ ମତେ ଲାଗେ କି ୟାକୁ ଲଗେଇଲା ପରେ ଟିକେ ମୁଁ ପାଲା ଗାୟକ ଭଳିଆ ଦେଖାଯାଏ। କ'ଣ ମାନେ ଇଏ ଟିକେ ଚାରିଆଡୁ ଚଙ୍କି ଚଙ୍କି ଦେଖାଯାଏ। ଏଇଟା ଏଇଥିପାଇଁ ହୁଏ, କାରଣ ମତେ ୟୁଜ୍ କରି ଆସିନି। ଆଉ ମୁଁ କହିଛି ଆପଣମାନଙ୍କୁ ନା, ବହୁତ ଅଧିକା ଜିନିଷ ୟୁଜ୍ କଲା ପରେ ନା ମୋର କନଫିଡେନ୍ସ ଲୋ ହେଇଯାଏ, ମୁଁ କୁଆଡ଼େ ଯିବାକୁ ବେଶୀ ଭଲ ପାଏନି। ତାପରେ ମୁଁ ଦୁଇଟା ଆଙ୍ଗୁଠିରେ ଏମିତିଆ କଣ୍ଟୋର ଷ୍ଟିକ୍ ନେଇକି ମୋ ନାକରେ ଲଗେଇଲି। ଲାଷ୍ଟ ଟାଇମ୍ ଭିଡ଼ିଓରେ ମୋତେ ଜଣେ ଭଉଣୀ କହିଥିଲେ, ତମକୁ କଣ୍ଟୋର କରି ଆସିଲାନି। ଆକ୍ଚୁଆଲି ମୋତେ କରି ଆସିନି, ୟା ପାଇଁ ବି ମୋତେ ଟିକେ ନିଜକୁ ଇମ୍ପ୍ରୁଭ କରିବାକୁ ପଡ଼ିବ। ତ ସେ ଯେମିତି ବି ହଉ, ମୋର ଆଜିର କାମ ଚଳିଗଲା। ଦେନ୍ ଏଗେନ୍ ମୁଁ ଟିକେ ନାକକୁ ଭଲରେ ଡିଫାଇନ୍ କରିବା ପାଇଁ ମଝିରେ ଏଇଭଳିଆ ମାନେ କନସିଲରକୁ ୟୁଜ୍ କରିଥିଲି। ମୋତେ ଲାଗିଲା ଭସାଡ଼ ମଚେଇଦେଲି, ତାକୁ ପୁଣି ଥରେ ବ୍ଲେଣ୍ଡ କଲି। ତ ବାସ୍, ମୁଁ ଆଉ କିଛି ବଦମାସି କରିବାକୁ ଚାହୁଁନଥିଲି। ତାପରେ ମୋତେ ଲାଗିଲା କି ଇନର କର୍ଣ୍ଣରରେ ମୋତେ ଟିକେ ସ୍ୱାନ୍ କରିବା ଦରକାର, ସେଟା ବି ଡାଉନୱାର୍ଡ ସ୍ୱାନ୍। ଆଉ ସେଟା ବି କଲା ପରେ ପୁଣି ଏଗେନ୍ ମୁଁ ପସ୍ତେଇଲି। ମୋତେ ଲାଗିଲା ୟାର ଭୁଲ କରିଦେଲି, ତ ୟାକୁ ଏବେ ମୋତେ ପୁଣି ଥରେ ପୋଛିବାକୁ ପଡ଼ିବ। ପୁଣି ଗୋଟେ ଏଇପଟ ସାଇଡରୁ ମୋତେ ଟିକେ ପୋଛିବାକୁ ପଡ଼ିଲା। ଆଉ ଇନର କର୍ଣ୍ଣରରେ ମୁଁ ଲଗେଇ ଦେଇଥିଲି ଏଗେନ୍ ହାଇଲାଇଟର। ଆଇବ୍ରୋଜର ଏଇ ପାର୍ଟରେ ଗୋଟେ ହାଇଲାଇଟର ଲଗେଇଲି, ଆଇବ୍ରୋଜର ତଳ ପାର୍ଟରେ ଟିକେ ହାଇଲାଇଟର ଲଗେଇଲି। ଏମିତି ଓଠ ଉପର, ନାକ ଉପର, ଏଇ ସବୁ ଜାଗାରେ ହାଇଲାଇଟର ୟୁଜ୍ କରିଥିଲି। ଏବେ ପ୍ରାୟ ମୋର ମେକଅପ୍ ଲୁକ୍ ସରିଗଲା। ଚାଲନ୍ତୁ ଶାଢ଼ୀଟାକୁ ପିନ୍ଧିକି ଆସିବା। ଶାଢ଼ୀଟା ସିରିୟସଲି ବହୁତ ସୁନ୍ଦର ଦେଖାଯାଉଥିଲା। ଗ୍ରୀନ୍ କଲର ବ୍ଲାଉଜ ସହିତ ବହୁତ ଭଲ ଲାଗୁଥିଲା। ୟାର ବ୍ଲାଉଜ ପିସ୍ ଗୋଟେ ଆସିଛି, ବଟ୍ ମୁଁ ଗ୍ରୀନ୍ କଲରର ଗୋଟେ ହାଫ୍ ବ୍ଲାଉଜ କିଣିଥିଲି। ଆର ବି ଲିଙ୍କ ଦେଇଦେବି ମୁଁ। ବହୁତ ବଢିଆ ଲାଗୁଥିଲା ଏଇ କଲର କମ୍ବିନେସନଟା। ମତେ ଲାଗୁଛି ଖୋଲା ଚୁଟି କଲେ ଏମିତି ଶାଢ଼ୀରେ ବହୁତ ହି ବେଷ୍ଟ ଦେଖାଯିବ। କିନ୍ତୁ ମୋର ଯେହେତୁ ଚୁଟି ଗୁଡାକ କେମିକାଲି ଟ୍ରିଟେଡ୍ ନୁହଁ, ନ୍ୟାଚୁରାଲ ଚୁଟି, ତ ସେଥିପାଇଁ ଟିକେ ଏମିତି ଦେଖାଯାଉଛି। ତାପରେ ମୁଁ ଚୁଡ଼ା ପିନ୍ଧି ଦେଇଥିଲି। ଆଉ ତା ସହିତ ଏଇଟା ହେଉଛି ମୋର ଜୁଏଲାରୀ। ଇୟରିଙ୍ଗଟା ମୋତେ ପରଫେକ୍ଟଲି ଲାଗୁଛି, ମୋର ଆଉଟଫିଟ୍ ସହିତ ମ୍ୟାଚ୍ କରୁଛି। ଏଇ ଦେଖିନିଅନ୍ତୁ, ଇୟରିଙ୍ଗର ଯାହା ଯାହା କଲର ଅଛି, ମାନେ ସେ ଯୋଉ ହାଲକା ପିଙ୍କ କଲର ଆଉ ଗ୍ରୀନ୍ କଲର, ପୁରା ପୁରା ମ୍ୟାଚ୍ କରୁଛି ମୋର ଆଉଟଫିଟ୍ ସହିତ। ଏଇଟା ହେଉଛି ତାର ନେକଲେସ୍ ପିସ୍ଟା, ଚୋକର ଭଳିଆ ରହିବ। ଆକୁ ଲଗେଇଲା ପରେ କିଛି ଏଇଭଳିଆ ଦେଖାଗଲା। ମତେ କୁହନ୍ତୁ କେମିତି ଲାଗୁଛି। ଷ୍ଟୋନ୍ ଟିକଲି ମୁଁ ୟୁଜ୍ କରିଛି, ସିନ୍ଦୁର ଲଗେଇଛି, ନେଲ୍ ପଲିସ୍ ଟିକେ ଲଗେଇଥିଲେ ବହୁତ ବେଟର ହେଇଥାନ୍ତା। ପୁଣି ମତେ ଲାଗିଲା କି କାଷ୍ଟ ଚୁଟିଟାକୁ ଏମିତି ଟିକେ କରିକି ଏଇଠୁ ଟିକେ ବାନ୍ଧିଲେ ବେଟର ଲାଗିବ। ବିନା ଲାଇଟ୍ରେ ଏମିତି ଦେଖାଯାଉଛି ସାଙ୍ଗମାନେ, କାରଣ ଆପଣମାନେ ତ ରିଙ୍ଗ ଲାଇଟ୍ ସବୁବେଳେ ଧରିକି ବୁଲିବେନି ନା। ତ ବିନା ଲାଇଟ୍ରେ ମତେ ଲାଗୁଛି ମୋ ମେକଅପ୍ ଲୁକ୍ ପରଫେକ୍ଟ ଦେଖାଯାଉଛି।
ମତେ ଲାଗୁଛି ଲିପଷ୍ଟିକ୍ ସାଇଡ୍ ବି ପରଫେକ୍ଟ ଅଛି ନା ଶାଢ଼ୀ ପାଇଁ।
ଓ ମାଇ ଗଡ୍, ମୋତେ ଜମା ଛାଡ଼ନି ଏମିତିଆ। ଯଦି ମୁଁ ଆଜି ଜାଗରରେ ଏମିତି ଯିବି ନା, ତାହେଲେ ବହି ଜଳିଯିବ। ମୋ ଜୀବନ କାଳ ଭିତରେ ଏତେ କେବେ ସଜବାଜ ମୁଁ ହେଇନି, ମାନେ ବାହାଘର ପରେ ବି ଏତେ ସଜବାଜ ହେଇନି ଯେତିକି ୟୁଟ୍ୟୁବ୍ ପାଇଁ ମୁଁ ସଜବାଜ ହେଉଛି। ସତ କହୁଛି, ମୋ ଜୀବନ କାଳ ଭିତରେ ମୁଁ ପୁରା ମୋର ବାହାଘର ପରେ ବି ଏତେ ସଜବାଜ ହେଇନି ଯେତିକି ୟୁଟ୍ୟୁବ୍ ପାଇଁ ମୋତେ ଏବେ ସଜବାଜ ହେବାକୁ ପଡ଼ୁଛି। ଆଉ ଏତେ ମାତ୍ରାରେ ଓଭର ଡ୍ରେସ୍ଡ ହେଇକି ମୁଁ କେବେ ବି କୁଆଡ଼େ ଯାଇନି। ମୁଁ ଯେତେବେଳେ ବି ଓଭର ଡ୍ରେସ୍ଡ ହୁଏ କିମ୍ବା ଓଭର ମେକଅପ୍ କରେ, ମୋର କନଫିଡେନ୍ସ ବିଲକୁଲ ବି ପାଏନି। ମାନେ ଲୋକମାନେ ଭଲ ଡ୍ରେସ୍ ପତ୍ର ପିନ୍ଧିଲେ, ଭଲ ସେ ସଜବାଜ ହେଲେ, ପୁରା ସବୁକିଛି ଲଗେଇଲା ପରେ ତାଙ୍କର କନଫିଡେନ୍ସ ସାତୱେ ଆସମାନରେ ଥାଏ। କିନ୍ତୁ ମୋର ପ୍ରୋବ୍ଲେମ୍ ହେଉଛି କି ମୁଁ ଏତେ ସଜବାଜ ହେଲା ପରେ ମୋର ବିଲକୁଲ କନଫିଡେନ୍ସ ପାଏନି, ମୋତେ ଲାଜ ଲାଗେ କାହା ସାମ୍ନାକୁ ଯିବାକୁ। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ଲୁକ୍ ମୁଁ କରିଛି, ମୋତେ ନିଜକୁ ଇଚ୍ଛା ହେଉଛି ଯେ ଏମିତିରେ ମାନେ ମନ୍ଦିର ଯିବା ପାଇଁ। ତ ବୋଉ ତ କହିଲେ ଏଇଟା ପିନ୍ଧିକି ମନ୍ଦିର ପଳା, ପଳେଇଲେ ଭଲ ହେବ ନା। ଆପଣମାନଙ୍କର କ'ଣ ରହୁଛି ଏଇ ମେକଅପ୍ ଲୁକ୍ଟାକୁ ନେଇକି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା, ସ୍ପେଶିଆଲି ଏ ଶାଢ଼ୀଟା। I love this, I really love this. ଆଉ ତା ସହିତ ମୋର ଯେଉଁ ବ୍ୟାଙ୍ଗେଲ୍ ଲଗେଇଛି, ଯେଉଁ ନେକଲେସ୍ ଲଗେଇଛି, ନେକଲେସ୍ ବି ପୁରା ମ୍ୟାଚ୍ କରିଯାଉଛି, ଇୟରିଂ ଲଗେଇଛି, ମାନେ ଗୋଟେ ପରଫେକ୍ଟ କହିଲେ ପରଫେକ୍ଟ ଲୁକ୍ ଲାଗୁ। କାଶ ମୁଁ ଟିକେ ନେଲ୍ ପଲିସ୍ ଲଗେଇଥାନ୍ତି, କାଶ। ତ ମୁଁ ଆପଣମାନଙ୍କୁ ଏତିକି କଥା କହିବି ଯେ ଆପଣ ଯଦି ଶାଢ଼ୀ କିଣୁଛନ୍ତି, ତାହେଲେ ଏଇ ନେକଲେସ୍ଟା କିଣନ୍ତୁ, ତା ସହିତ ବେଷ୍ଟ ଲାଗିବ। ଏଇ ଇୟରିଂଟା ୟା ସହିତ ବେଷ୍ଟ ଲାଗିବ, ଏଇଟା ମୋତେ ଲାଗୁଛି। ଆଚ୍ଛା, ମୁଁ ଟିକେ ରିଙ୍ଗ ଲଗେଇବି କି? ରିଙ୍ଗ ଲଗେଇଲା ପରେ ଆଉ ଟିକେ ବଢ଼ିଆ ଲାଗିବ। ମୋ ପାଖରେ ଫେକ୍ ଜିନିଷ ଗୁଡ଼ାକର କମି ହିଁ ନାହିଁ। ମୋ ପାଖରେ ସୁନା କମ୍ ଥାଉ ପଛେ, ମୋ ପାଖରେ ଏସବୁ ଜିନିଷର କମି ନାହିଁ ନା। ଇଚ୍ଛା ହୁଇ ସବୁ। I love this look. I love this blouse. I love this sari. I just love myself. Ah.
କାଶ ମୋର କେହି ଫଟୋ ଉଠେଇବା ପାଇଁ ଥାନ୍ତେ ତ ଟିକେ ବହୁତ ମୋତେ ସାହାଯ୍ୟ କରିଥାନ୍ତେ ଯେ କେମିତି ଫଟୋ ମୁଁ ଉଠେଇବି, ଯୋଉଟା ଥମ୍ବନେଲରେ ରଖିବି।
ବାସ୍, ହେଇଗଲା, ବହୁତ ହେଇଗଲା। ମୁଁ ରିଲ୍ସ ଦୁଇଟା କରିଲି, ଭଜନ ଗୀତରେ ବି କଲି ଆଉ ନର୍ମାଲ ଗୀତରେ ବି କରିଛି। ଏ ଭିଡ଼ିଓ ଆସିଲା ପୂର୍ବରୁ ରିଲ୍ସ ସବୁ ଆସିଯାଇଥିବ। ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ବିଲକୁଲ ଭୁଲିବନି। Bye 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 bye.
ମୋର ନଟଙ୍ଗୀ କଥା ଛାଡ଼, ଶାଢ଼ୀ ଦେଖ, କାରଣ ମୁଁ ବହୁତ ଖୁସ୍ ଅଛି ଆଜି ଶାଢ଼ୀ ଫାଢ଼ୀ ପିନ୍ଧିକି। ତ ଶାଢ଼ୀଟା ଏମିତି ଦେଖାଯାଉଛି ସାଙ୍ଗମାନେ, ମୋତେ କୌଣସି ହିସାବରେ ଲାଗୁନି କି କିଛି ଖରାପ ଅଛି। ବାକି ଆପଣମାନେ ତ ନିଜେ ଅର୍ଡ଼ର କଲେ ଯଦି ଭଲ ନ ଲାଗିବ ରିଟର୍ନ ହିଁ କରିବେ, ସେଥିରେ କ'ଣ ଅଛି? ଆଜିକାଲି ତ ମିଶୋ ପୁରା ସାଙ୍ଗେ ସାଙ୍ଗେ ରିଟର୍ନ ହେଇଯାଉଛି। ମୁଁ ଚେଷ୍ଟା କଲି ଟିକେ ନଇଁ ନୂଆକି ଭଲରେ ମାନେ କ୍ୟାମେରାରେ ଦେଖାଯିବାକୁ। ମୋତେ ଗୋଟେ ବଡ଼ ବାଲା ଟ୍ରାଇପଡ଼ ବି କିଣିବାକୁ ପଡ଼ିବ, ମୋ ଟ୍ରାଇପଡ଼ ଭାଙ୍ଗି ଯାଇଛି। ତ ହାଉ it is looking? ଦୂରରୁ ଚେଷ୍ଟା କଲି, ବଟ୍ ବହୁତ ସାରା ଷ୍ଟଫ୍ସ ଆସିଗଲା, ସୋ ସରି। ଶାଢ଼ୀ କିଛି ଏଇଭଳିଆ ଦେଖାଯାଉଛି। ବାଇ, ଦେଖା ହବ ଗୋଟେ ନୂଆ ଭିଡ଼ିଓରେ।